ଓହ, କି ଭୟଙ୍କର ଦୃଶ୍ୟ! ଚାହୁଁ ଚାହୁଁ ତାସ ଘର ଭଳି ଭାଙ୍ଗିଗଲା ଡ୍ୟାମ। ଆଖି ଆଗରେ କୁଟାଖିଅ ପରି ପାଣିରେ ଭାସିଗଲେ ବଡ଼ ବଡ଼ ଟ୍ରକ୍ ଆଉ ଡମ୍ଫର, ଯାହାର ଭିଡିଓ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଦର୍ଶକ ବନ୍ଧୁ, ଆମେ ଏଭଳି କିଛି ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଯାହା ଆପଣ ଦେଖିବା ପରେ ନିଜକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଆଉ ଏବେ ପ୍ରକୃତିର କୁଦୃଷ୍ଟି ପଡ଼ିଛି ହିମାଚଳ ଉପରେ। ବହୁ ଘାତ ଏବଂ ପ୍ରତିଘାତକୁ ନିଜ ଛାତିରେ ସହି ଦୁର୍ବଳ ହୋଇଗଲାଣି ହିମାଚଳ ପ୍ରଦେଶ। ହଁ ଆଜ୍ଞା, ଶୁକ୍ରବାର ଦିନ ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ମଲାନା ଉପତ୍ୟକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଠାରେ ପ୍ରବଳ ବର୍ଷା ଲାଗି ରହୁଥିବାରୁ ନଦୀ ଏବଂ ଝରଣାଗୁଡ଼ିକରେ ଉଛୁଳି ପଡ଼ିଛି ଏବଂ ପରିସ୍ଥିତି ବିପଦ ସଂକେତ ପାର କରିଛି। ମଣିକରଣ ଉପତ୍ୟକାର ବଲାଦି ଗାଁକୁ ଯାତାୟାତ ପାଇଁ ଥିବା ଏକମାତ୍ର ପାଦଚଲା ପୋଲ ମଲାନା ଘାଟିରେ ଧୋଇଯାଇଛି, ଯାହାଫଳରେ ଗ୍ରାମବାସୀଙ୍କ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏ ସେତୁ ଗ୍ରାମକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ କରିବାର ଏକମାତ୍ର ମାଧ୍ୟମ ଥିଲା। ବ୍ରିଜଟି ଭାସିଯିବା ପରେ ଗ୍ରାମବାସୀମାନେ ଏବେ ବଡ଼ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହେଉଛି, ଯାହାଦ୍ୱାରା ଗାଁର ସଂଯୋଗ ପୁନରୁଦ୍ଧାର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, କୁଲ୍ଲୁ ବିପର୍ଯ୍ୟୟ ପରିଚାଳନା କହିଛି ଯେ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ନଦୀ ଏବଂ ଝରଣା ନିକଟରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିପିସିଆରରୁ ମିଳିଥିବା ସୂଚନା ଅନୁଯାୟୀ, ହଠାତ୍ ବନ୍ୟା ଯୋଗୁଁ ମଲାନା I ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମିତ ଏକ କଫର ଡ୍ୟାମ ଆଂଶିକ ଭାବେ ଭାଙ୍ଗି ପଡ଼ିଛି। ଏ ଘଟଣାରେ ଗୋଟିଏ ହାଇଡ୍ରା, ଗୋଟିଏ ଡମ୍ଫର, ଗୋଟିଏ କ୍ୟାମ୍ପର ଏବଂ ଗୋଟିଏ କାର ଭାସି ଯାଇଛି। ତଥାପି ଏ ଦୁର୍ଘଟଣାରେ କୌଣସି ଜୀବନ ହାନି ହୋଇନାହିଁ ରିପୋର୍ଟ ମିଳିନାହିଁ। ଲଗାତାର ବର୍ଷା ଏବଂ ହଠାତ୍ ବନ୍ୟା ଯୋଗୁଁ ପାର୍ବତ୍ୟ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି। ଏହା ବ୍ୟତୀତ ଜିଲ୍ଲାର ପାର୍ବତୀ ଉପତ୍ୟକାରୁ କିଛି ଅସ୍ଥାୟୀ ପୋଲ ଧୋଇ ଯାଇଥିବାର ରିପୋର୍ଟ ମିଳିଛି। ସେ ସମୟରେ କିଛି ସ୍ଥାନରେ ଭୂସ୍ଖଳନ ଏବଂ ରାସ୍ତାର କିଛି ଅଂଶ ଧୋଇଯିବାର ମଧ୍ୟ ରିପୋର୍ଟ ହୋଇଛି। ବର୍ତ୍ତମାନ କୌଣସି ବଡ଼ ଦୁର୍ଘଟଣା ରିପୋର୍ଟ ହୋଇନି। ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ଏବେ ବି ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଖବର ମୁଁ ଆପଣଙ୍କୁ କହୁଥିଲି, ପ୍ରକୃତି ଯେତେବେଳେ ବୈରୀ ସାଜିବ, ସେଠି ମଣିଷ କ'ଣ ବା କରିପାରିବ? ଯେମିତିକି ଏବେ ପ୍ରକୃତିର କୁଦୃଷ୍ଟି ପଡ଼ିଛି ହିମାଚଳ ପ୍ରଦେଶ ଉପରେ, କାହିଁକିନା ବାରମ୍ବାର ବନ୍ୟା, ବାତ୍ୟା, ଭୂସ୍ଖଳନ ଏମିତି ଅନେକ ପ୍ରାକୃତିକ ଦୁର୍ବିପାକ ଆସୁଛି, ଯେଉଁଥିରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ସହିତ ପୁଲିସ ପ୍ରଶାସନ ମଧ୍ୟ ନାକେଦମ ହୋଇଗଲାଣି। ତେବେ ଆପଣ ଏଇ ଯେ ତେବେ ଭିଡ଼ିଓକୁ ଟିକେ ଦେଖିଦିଅନ୍ତୁ, କୋଭଳି ଭାବରେ ଟ୍ରକ୍ ଏବଂ ଡମ୍ଫର ଗୁଡ଼ିକ ପାଣିରେ କୁଟାଖିଅ ଭଳି ଭାସି ଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।